ପୁଚୁକି କଣ ପାଇଁ କାନ୍ଦୁଛି?
ଏ ପୁଚୁକିକୁ ଗୋଟେ ପାର୍କର ପେନ୍ ଦରକାର, ସେଇଥିପାଇଁ କାନ୍ଦୁଛି।
ହଉ ପୁଚୁକି, କାନ୍ଦେନା, ଆସେ ଗପ ଶୁଣିବୁ।
ହଁ ବୋଉ।
ତୁ ଗପ ଆରମ୍ଭ କରେ।
ହଁ, ଜଲ୍ଦି ଗପ ଆରମ୍ଭ ହେଇଯାଉ।
ଜଣେ ପ୍ରଜାବତ୍ସଳ ରାଜା ଥିଲେ। ସେ ତାଙ୍କର କାମ ସୁଚାରୁ ରୂପେ କରୁଥିଲେ, ହେଲେ ସେ କେବେ ହେଲେ ଖୁସି ରହୁନଥିଲେ। ଥରେ ରାଜମହଲରେ ସେ ତାଙ୍କର ଜଣେ ଚପରାଶିକୁ ଦେଖିଲେ। ସେ ମଧ୍ୟ ତାର କାମ ଖୁବ୍ ମନ ଲଗାଇ କରୁଥିଲା, ହେଲେ ଏତିକି ଫରକ ଥିଲା ଯେ ସେ ବହୁତ ଖୁସି ଥିଲା, ଗୀତ ଗୁଣୁଗୁଣଉଥିଲା, ପୁରା ମଜା ନେଇ କାମ କରୁଥିଲା। ରାଜା ତାକୁ ଦେଖି ଭାବିଲେ, ଆମ ରାଜଦରବାରରେ ଏମିତି ତାକୁ କଣ ଦିଆଯାଉଛି ଯେ ସେ ଏତେ ଖୁସି ରହୁଛି? ୟା ପାଖରେ ଏମିତି କଣ ଅଛି? ରାଜା ତାଙ୍କ ମନ କଥା ରାଣୀଙ୍କୁ କହିଲେ। ରାଣୀ କହିଲେ, ସେ ଏ ପର୍ଯ୍ୟନ୍ତ 99ର ଚକ୍ରବ୍ୟୁହରେ ପଡ଼ିନାହିଁ, ସେଥିପାଇଁ ଏତେ ଖୁସି ଅଛି। ରାଜା ପଚାରିଲେ, ଏ 99ର ଚକ୍ରବ୍ୟୁହ ପୁଣି କଣ? ରାଣୀ କହିଲେ, ଆପଣ କେଉଁ ସୈନ୍ୟଙ୍କୁ ପଠାଇ ତାକୁ 99ଟି ସ୍ୱର୍ଣ୍ଣ ମୁଦ୍ରା ଭେଟି ଦିଅନ୍ତୁ। ରାଜା କହିଲେ, କଣ ପାଇଁ? ରାଣୀ କହିଲେ, ତାହା ଆପଣ କାଲି ଜାଣିପାରିବେ। ରାଜା ଅନୁରୂପେ କଲେ। ସୈନ୍ୟମାନେ ଯାଇ ସେହି ଚପରାଶିକୁ ଗୋଟିଏ ଥଳିରେ 99ଟି ସ୍ୱର୍ଣ୍ଣ ମୁଦ୍ରା ଦେଇ ଆସିଲେ। କହିଲେ, ରାଜା ତୁମ ପାଇଁ ଭେଟି ଦେଇଛନ୍ତି। ଚପରାଶି ବହୁତ ଖୁସି ହେଲା। ସେ ଯେତେବେଳେ ଥଳିଟି ଖୋଲିଲା, ସେଥିରେ ସ୍ୱର୍ଣ୍ଣ ମୁଦ୍ରା ଦେଖି ଆହୁରି ଖୁସି ହେଲା। ସେ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ିକୁ ଗଣିବାକୁ ଲାଗିଲା। ସେ 99ଟି ସ୍ୱର୍ଣ୍ଣ ମୁଦ୍ରା ଦେଖି ଦ୍ୱନ୍ଦ୍ୱରେ ପଡ଼ିଗଲା। ଭାବିଲା, ରାଜା 99ଟି ମୁଦ୍ରା କାହିଁକି ଦେବେ? ନିଶ୍ଚୟ 100ଟି ମୁଦ୍ରା ଦେଇଥିବେ। ଆଉ ଗୋଟିଏ ସ୍ୱର୍ଣ୍ଣ ମୁଦ୍ରା ନିଶ୍ଚୟ କୋଉଠି ପଡ଼ିଯାଇଥିବ। ସେ ତାର ଘର ସାରା ଖୋଜିବାକୁ ଲାଗିଲା। ଘର ବାହାରେ ଯାଇ ମଧ୍ୟ ଦେଖିଲା। ରାଜଦରବାର ଯିବା ବାଟରେ ମଧ୍ୟ ଖୋଜିଲା, ହେଲେ କେଉଁଠି ପାଇଲା ନାହିଁ। ତା ପରଦିନ ଯେତେବେଳେ ରାଜଦରବାରରେ କାମ କରୁଥିଲା, ରାଜା ତାକୁ ଦେଖିଲେ ଏବଂ ଲକ୍ଷ୍ୟ କଲେ ସେ ଚପରାଶି ଆଉ ଖୁସି ନାହିଁ, ଆଉ ଗୀତ ମଧ୍ୟ ଗୁଣୁଗୁଣଉନି। ରାଜା ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ଓ ରାଣୀଙ୍କ ପାଖକୁ ଗଲେ। ରାଣୀଙ୍କୁ ପଚାରିଲେ, ଗୋଟିଏ ରାତି ମଧ୍ୟରେ ଏମିତି କଣ ହୋଇଗଲା ଯେ ଚପରାଶିର ହାବଭାବ ସବୁ ବଦଳିଗଲା? ସେ ତ ଆହୁରି ଖୁସି ହେବା କଥା ନା, ହେଲେ ସେ ଦୁଃଖୀ କାହିଁକି ଅଛି? ରାଣୀ କହିଲେ, କାରଣ ଏବେ ଚପରାଶି ମଧ୍ୟ ସେହି 99ର ଚକ୍ରବ୍ୟୁହରେ ପଶିଯାଇଛି। ରାଜା ଏବେ ମଧ୍ୟ ବୁଝିପାରିଲେନି। ରାଣୀ ରାଜାଙ୍କୁ ବୁଝାଇଦେଲେ, ଆପଣ ଯେତେବେଳେ 99ଟି ସ୍ୱର୍ଣ୍ଣ ମୁଦ୍ରା ଦେଲେ, ସେ ସେହି 99ଟି ମୁଦ୍ରା ପାଇଁ ଖୁସି ହେଲା ନାହିଁ, ବରଂ ସେ ସେହି 100ତମ ସ୍ୱର୍ଣ୍ଣ ମୁଦ୍ରାକୁ ଖୋଜିବାକୁ ଲାଗିଲା ଓ ଦୁଃଖୀ ରହିଲା।
ଏ ପୁଚୁକି ପାଖରେ ଏତେ ପେନ୍ ଅଛି, ହେଲେ ପାର୍କର ପେନ୍ ନାହିଁ ବୋଲି କାନ୍ଦୁଛି।
ମୁଁ ବୁଝିଗଲି, ଆମ ପାଖରେ ଯାହା ଅଛି ସେଥିପାଇଁ ଖୁସି ହେବା କଥା, ଯାହା ନାହିଁ ସେଥିପାଇଁ ଦୁଃଖୀ ହେବା ନାହିଁ। କଣ ଆପଣ ବି ସେହି 100ତମ ଖୁସି ପଛରେ ଧାଇଁଛନ୍ତି କି? 99ଟି ଖୁସି ଛାଡ଼ି ଏ 99ର ଚକ୍ରବ୍ୟୁହ ମଧ୍ୟରେ ଜମାରୁ ପଶନ୍ତୁ ନାହିଁ କି ଦୁଃଖୀ ମଧ୍ୟ ହୁଅନ୍ତୁ ନାହିଁ। କଣ ବୁଝିଲ? ଆମ ବୋଉର ଗପ ପେଢ଼ି ଠାରୁ ସବୁବେଳେ କିଛି ଶିଖିବା ପାଇଁ ଆମ ଫେସବୁକ୍ ଓ ଇନଷ୍ଟାଗ୍ରାମ ପେଜକୁ ଲାଇକ୍ ଓ ଫଲୋ କରନ୍ତୁ।
ଲିଙ୍କଟା ଆପଣଙ୍କୁ ତଳେ ଥିବା ଡେସ୍କ୍ରିପସନ ବକ୍ସରେ ମିଳିଯିବ।
ଦେଖିବାକୁ ଭୁଲିବେନି ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ।
ଗପରୁ କଣ ଶିଖିଲେ ସବୁ କମେଣ୍ଟରେ ଲେଖିବ।